ରାଜଧାନୀରେ ଆରମ୍ଭ ହେଉଛି ଏକାମ୍ର ଉତ୍ସବ। ଏହାକୁ ନେଇ ପାର୍କଠାରୁ ଆରମ୍ଭ କରି ରାସ୍ତାଘାଟ, ସହରର ବିଭିନ୍ନ କାନ୍ଥବାଡ଼, ମ୍ୟୁଜିୟମ, ସରକାରୀ କାର୍ଯ୍ୟାଳୟ ଆଦି ସଜେଇ ହେଉଛି। ସାଜସଜ୍ଜା ଏବଂ ସହରର ଭିଡ଼କୁ ଦେଖି ଲାଗୁଛି ପୁରା ରାଜଧାନୀ ଉତ୍ସବ ମୁଖର ହୋଇଛି। ଏ ପରିପ୍ରେକ୍ଷୀରେ ଆରମ୍ଭ ହୋଇଛି ଭୁବନେଶ୍ୱର କାହାଣୀ ଉତ୍ସବ ବା ଭୂଫେଷ୍ଟ। ରାଜ୍ୟରେ ପ୍ରଥମ ଥର ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ସହରର ଚାରିଟି ପାର୍କରେ ଆରମ୍ଭ ହେବାକୁ ଯାଉଛି ଭୂଫେଷ୍ଟ। ପ୍ରତିଦିନ ଓଡ଼ିଶାର ସଂସ୍କୃତି ସହିତ ମଜାଳିଆ ଓଡ଼ିଆ ଗପ ଶୁଣିବେ ରାଜଧାନୀବାସୀ। ଆଜି ଭୁବନେଶ୍ୱରର କାହାଣୀ ଉତ୍ସବର ପ୍ରଥମ ଦିନ ହୋଇଥିବା ବେଳେ ଇନ୍ଦିରା ଗାନ୍ଧୀ ପାର୍କରେ କାହାଣୀକାର ରହିଛନ୍ତି ଶାଶ୍ୱତ ପଟ୍ଟନାୟକ, ପ୍ରାଚୀ ତାରା, କୁନା ତ୍ରିପାଠୀ, ତପସ୍ୱିନୀ ପଣ୍ଡା, ସୁଜାତା ପ୍ରିୟମ୍ବଦା, ଶାଶ୍ୱତ ନନ୍ଦ ଶତପଥୀ ଇତ୍ୟାଦି ସେମାନଙ୍କର ସୁମଧୁର ଗଳ୍ପକୁ ବେଶ୍ କୌତୂହଳ ଓ ମଜାଳିଆ ଢଙ୍ଗରେ ପିଲାମାନଙ୍କୁ ବୁଝାଇଛନ୍ତି, ଯାହାକୁ ଅତି ଉତ୍ସାହର ସହ ଛୋଟ ଛୋଟ ପିଲାମାନେ ଶୁଣି ଭୁବନେଶ୍ୱର କାହାଣୀ ଉତ୍ସବ ବା ଭୂ ଫେଷ୍ଟର ମଜା ନେଉଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ବକୁଳ ଫାଉଣ୍ଡେସନ ପକ୍ଷରୁ ଏ କାହାଣୀ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ପ୍ରତିଦିନ 2:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
2:30ରୁ ଯେଉଁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏଥରର କାହାଣୀ ଉତ୍ସବରେ, 2:30 ମାନେ ଆପଣ ଦେଖନ୍ତୁ, ଆଜି ପୁରା ଖରା ହେଇଯାଇଛି, ପିଲାମାନେ ଆସିକି ବସିଯାଇଛନ୍ତି। ଆମ ମନ ଭିତରେ ବହୁତ କଥା ଚାଲୁଥିଲା, ପିଲାମାନେ ଏତେ ଖରାରେ କେମିତି ଭାବରେ ରେସ୍ପଣ୍ଡ କରିବେ। କିନ୍ତୁ ଯେତେବେଳେ ଗପ କହିଲି, ମୁଁ ଯେତେବେଳେ ଗପ କହିଲି ଆଉ ସେମାନଙ୍କୁ ଛୋଟ ଛୋଟ ଗୀତ ଶୁଣେଇଲି, ଏତେ ସୁନ୍ଦର ଭାବରେ ସେମାନେ ତା ଭିତରେ ମଜିଗଲେ ଆଉ ସେମାନେ ମୋ ସହିତ ବି ଯୋଗଦାନ ଦେଲେ। ଆଉ ଗପ ଯେତେବେଳେ କହିଲା ବେଳେ, କୌଣସି ବି କଥାକାର, କାହାଣୀକାର ଗପ କହିଲା ବେଳକୁ ଯଦି ଅଡ଼ିଏନ୍ସ ତରଫରୁ ଇଣ୍ଟରାକ୍ସନ୍, ହସ, କ୍ୱେଶ୍ଚିନ୍ ଆନ୍ସର୍ ଏମିତି ଯଦି ନ ରହିବ, ତାହେଲେ ସେଇଟା କେବେ ବି ମଜା ଆସେନି, ଏନ୍ଜୟେବଲ୍ ହୁଏନି। କାହିଁକିନା ଷ୍ଟୋରି ଟେଲିଂଟା ଗୋଟେ ୱାନ୍ ୱେ ପରଫର୍ମାନ୍ସ ନୁହେଁ, ଏଇଟା ଟୁ ୱେ ହୁଏ। କାରଣ ମୁଁ କହିବି, ଅଡ଼ିଏନ୍ସ ରେସ୍ପଣ୍ଡ କରିବେ, ପୁଣି ଅଡ଼ିଏନ୍ସଙ୍କ ଭିତରୁ କ୍ୱେଶ୍ଚିନ୍ ପଚାରିବେ, ସେମାନେ କିଛି କହିବେ, ତାହେଲେ ଯାଇକି ମଜା ଆସେ। ଏତେ ଖରାରେ ବି ପିଲାମାନେ ଏତେ ମନ ଦେଇକି ଶୁଣିଲେ। ଆଉ ଆଜିର ମୁଖ୍ୟ କଥା ଥିଲା କି ଆଜି ମୁଁ ମାଣ୍ଡିଆ ଗପଟି କହିଲି। ମାନେ ମାଣ୍ଡିଆ ଯେହେତୁ ଆମର ସରକାର ମଧ୍ୟ ମାଣ୍ଡିଆ ଚାଷ ଚାଷୀମାନଙ୍କୁ ବେଶୀ ଭାବରେ ପ୍ରମୋଟ୍ କରୁଛନ୍ତି, ମାଣ୍ଡିଆ ଚାଷ ହଉ। ଆମେ ବି କହୁଛୁ, ଯେତେ ମାତ୍ରାରେ ଦେହ ଖରାପ ସବୁ ବଢ଼ୁଛି, ମାଣ୍ଡିଆ ଯଦି ଆମେ ପ୍ରତିଦିନର ଖାଦ୍ୟରେ କୌଣସି ବି ଉପାୟରେ ମାଣ୍ଡିଆକୁ ପ୍ରୟୋଗ କରିପାରିବୁ, ତାହେଲେ ସେ ମାଣ୍ଡିଆରୁ କେକ୍ ହଉ, କ୍ଷୀରି ହଉ, ଚକୋଲେଟ୍ ହଉ କି ପିଜ୍ଜା ହଉ, କିଛି ବି ବନିପାରିବ ଆଉ ବନୁଛି ବି। ଆମେ ତାକୁ ଯଦି ଖାଇବୁ ଏବଂ ପିଲାମାନଙ୍କ ଭିତରେ କହିବୁ କି ପିଲାମାନଙ୍କୁ କହିବୁ କି ଉତ୍ସାହିତ କରିବୁ, ତାକୁ ହିଁ ଖାଅ, ସେଇଟା ବି ଟେଷ୍ଟି ଅଛି, ତାହେଲେ ସେଇଟା ଯଦି ଗପ ମାଧ୍ୟମରେ ଯେତେବେଳେ ମୁଁ କହିଲି, ଗୋଟେ ଅଲଗା ପ୍ଲାନେଟ୍ର ଗୋଟେ ଆସିଥିଲା ଜୋଜୋ ବୋଲି, ସିଏ ମାଣ୍ଡିଆ କ୍ଷୀରି, ମାଣ୍ଡିଆର କ୍ୟାଣ୍ଡି ଖାଇବାକୁ ଭଲ ପାଇଲା ଆଉ ସେମାନଙ୍କ ପ୍ଲାନେଟ୍ରେ ସମସ୍ତେ ଖାଇକି ସୁସ୍ଥ ହେଇଗଲେ, ତ ସେମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆହୁରି ଆସିବ। ତେଣୁ ଏମିତି ୱେରେ ଗପ ମାଧ୍ୟମରେ ଆମେ କ'ଣ କରୁ ନା ଲୋକଙ୍କୁ, ପିଲାଙ୍କୁ ସଚେତନ କରେଇ ପାରୁଛୁ। ଆଉ ଏ କାହାଣୀ ଉତ୍ସବ ସବୁଠାରୁ ବଡ଼ ଉତ୍ସବ ମୁଁ କହିବି ଭୁବନେଶ୍ୱରରେ, ଆଉ ଭାରତବର୍ଷରେ ବି ଏତେ ବଡ଼ କାହାଣୀ ଉତ୍ସବ ବହୁତ ନିଆରା। 3 ଦିନ ଧରି ହେବ ଚାରିଟା ଯାକ ପାର୍କରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ବହୁତ ସାରା କାହାଣୀକାର ଆସୁଛନ୍ତି ଗପ କହିବା ପାଇଁ।
ମ୍ୟାମ୍ ସାହିଲ ଉଠାନ ସିଂ, ମୋ ନାଁ ସାହିଲ ଉଠାନ ସିଂ ଆଉ ମୁଁ ଏଇ କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଅଛି। ଏଠିକୁ ଆମେ ଭୂଫେଷ୍ଟକୁ ଆସିଛୁ, ସେଥର ବି ଆସିଥିଲୁ। ଏଠିର ଆମେ କିଛି ଶିକ୍ଷା ଅର୍ଜନ କରିବା ପାଇଁ ଆସୁଛୁ ଏବଂ ଏଇଠିକୁ ଆମ ମ୍ୟାମ୍ ମାନେ ଆମକୁ ନେଇକି ଆସନ୍ତି ସବୁବେଳେ। ଆମେ ଆସୁ, ଏଇଠିରୁ ବହୁତ କିଛି ଶିକ୍ଷା ଅର୍ଜନ କରିକି ଯାଉ ଏବଂ ଆମେ କିଛି ଶିଖୁ ଆ ସହିତ। ଇଏ କିଛି କହିଲେ କ'ଣ ଏମିତି ଆମେ ଶିଖୁ।
ଷ୍ଟୋରି ଟେଲର ମାନେ ଆପଣମାନଙ୍କୁ ଗପ ଶୁଣାନ୍ତି, ଆଜି କୋଉ ଗପ ଶୁଣିଲେ ଆଉ କେତେ ମଜା ଆସିଲା?
ଆଜି ଆମେ କିଛି କଣ୍ଢେଇ ବିଷୟରେ ଗପ ଶୁଣିଲୁ ଆଉ ସେଇ ଗପଟା ବହୁତ ଭଲ ଲାଗେ। ଏବେ ଆଉ ଆମର କୁନା ତ୍ରିପାଠୀ ଭାଇ ଶୁଣେଇଲେ, ସେ ତା ଗପ ଅଧିକ ଭଲ ଲାଗିଲା, ଆମେ ଶୁଣୁଛୁ ଆଉ ତାଙ୍କ ଗପ।
ମାଣ୍ଡିଆରେ ଯୋଉ ଗପ ଶୁଣେଇଲେ, ମାଣ୍ଡିଆ କ'ଣ ଜାଣିଛ ନା ଜାଣିନ?
ମାଣ୍ଡିଆ ଜାଣିଛୁ, ଆମ ଗାଁରେ ବି ଆମେ ସେଇଟାକୁ ୟୁଜ୍ କରୁ ମାଣ୍ଡିଆକୁ। ଆଉ ମାଣ୍ଡିଆ କାହାଣୀଟା ବହୁତ ଭଲ ଲାଗିଲା, କାରଣ
ମାଣ୍ଡିଆ ଖାଇବ ନା ଖାଇବନି?
ଏଥର ତ ଖରା ମାସ ଆସିଲା, ଆମେ ଖାଇବୁ ମାଣ୍ଡିଆ।